ସୋଜ ଦେଇନି ହେ ମହାପ୍ରଭୁ, ସୋଜ କେନ୍ ହେବା ଦେଇ। ତ ଆଜି ଫ୍ରେଣ୍ଡ ଏଟା ଆମର କୋବି ପହିଲା ଥର ମୁଇଁ ନେଇକରି ଆଇଛେଁ, ଯେନ୍ଟା କି ବଜାର କେ ବିକି କାଞ୍ଜେ, ଯେନ୍ଟା କି ଦେଖିପାରୁଥିବ ଏତେ ଏତେ ଅଛି। ଆଉ ଅଧା ବିକ୍ରି ନ କହ ତ, ଆଉ ଅଧା ଏତେ ଅଛି, ହେଟା ବିକବା ବିକିକରି ସାର୍ମା କହ ତ। ଦେଖିପାରୁଥିବ ଏଖେନ୍ଟା ଭିଡ଼ ହୁଡ଼କା ନିଆ ହଁ, ଏଟା ଗୋଟେ ଗୋଟେ ହଉଛନ୍, ଏଟା ଦେଖିପାରୁଥିବ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଫ୍ରେଣ୍ଡ ଏଟା ଆମର ବାରକେ ଯାଉଛେ, ଆଉ କିନି ବହୁତ ଦିନୁ ଏଟା ମାନେ ମୁଇଁ ନେବି, ଯେନ୍ଟା କି ଆମର କୋବି କୁବା ଯେନ୍ ଯେନ୍ଟା ବାହାରବା, କୋବି ବାହାରବା, ଝୁନଗା ବାହାରବା, ଭେଣ୍ଡି ବି କିଛି କିଛି ବାହାରବା, ଯୋଉଟା କେତେ କହ ତ। ସେଟା ନେଇକରି ଯିବାର ଅଛି ଯେନ୍ଟା କି ବଜାର। କାଁଜେ ବୋଇଲେ ବେପାରୀ ଗୁରାକେ ଦେଇ ଦେଇକରି ଆମେ ଟିକେ ଲସ୍ରେ ପଡ଼ି ଯାଉଛୁଁ କହ ତ। କାଁଜେ ବୋଇଲେ ଏତେ ମେହନତରେ ଆମେ କରିଛୁଁ ଚାଷ, ଆଉ ଯୋଉଟା ଯେନ୍ଟା ବାହାରୁଛେ ସେଟା ଦେଇ ଦଉଛୁଁ ବେପାରୀ ହେଲେ ସେମାନେ ଅଧା ଅଧା ପଇସା ବାହାର କରି ପକଉଛନ୍ କହ ତ। ସେ ଅଧା ପଇସା ନିଜେ ବାହାର କରବାର ଅଛି। କାଁଜେ ବୋଇଲେ ଚାଷ ଥି ବହୁତ ଏନ୍ତା ପଇସା ଢୁକି ଯାଇଛି ହୋ, ମାନେ ତାର ମୂଲ ଭର ବାହାରବାରଟା ମହାନ ମୁସ୍କିଲ ହେଇଯାଉଛି। ହେଥିଲାଗି ବୋଲିକରି କିନି ନିହାତି କିନି ଯେନ୍ତା ହେଲେ ପଇସାଟା ବାହାର କରବାର ଅଛି। ତ ହେଥିଲାଗି କିନି ଏଇଟା ଯାଉଛୁଁ ଯେନ୍ଟା କି ବାହାରକେ କହ ତ, ଯେନ୍ଟା କି ଚାକୁ ଚକା ନେଇକରି ଯାଉଛେଁ, ବସ୍ତା ନେଇକରି ଯାଉଛେଁ, ମୋର୍ ପଲାଲାନ ପହଲାନ ସେ ବାହାରକେ। ଏଟା ମୁଇଁ ଯାଉଛେଁ କହ ତ ଏଖେନ୍ ବାହାରକେ, ଆଉ କୋବି କୋବା କାଟମା ଆଜ୍ କେତେ ବାହାରବା ଯେ କିଏ ଜାନେ, ନାଇଁ ଜାନି। ବାକି ଝୁନଗା ବି ଟିକେ ଅଧିକା ବାହାରି ଯାଇପାରେ ଲେଖେ ଲାଗୁଛେ କହ ତ। ଝୁନଗାଟା ତ ମୋର୍ ପାରେ, ଆଉ ଭେଣ୍ଡିଟା ବି ମୋର୍ ପାରେ ଅଛି, ଆଉ ମୋର୍ ଭେଣ୍ଡି ଅଛି କହ ତ, ମୋର୍ ଭେଣ୍ଡି ଅଛି, ଆଉ କୋବିଟା ମୋର୍। ତ ସେଟା ଚલો ନେଇକରା ଯିମା ବଜାରକେ, ଆଜି ବଜାରେ କହ ତ। ବାକି ଚલો ପହେଲା ସବୁନୁ, ବାକି ଚલો ବାହାରକେ ଯଉଁ, କାଟି କଟା କରି ଆନିମା, ଆଉ କେତେ କେତେ ବାହାରବା ଦେଖାମା, ତାର ବାଦ ଯିମା ବଜାର। ତ ଭିଡ଼ିଓ କେ ଲାଷ୍ଟ ଯାକ ଦେଖୁଥିବ, ଆଜି ଭିଡ଼ିଓ ବହୁତ ହି ବଢ଼ିଆ ଲାଗବା। ଆଉ ଆଜିର ମୌସମ କିଛି ଏନ୍ତା ଅଛି ହୋ, ଯେନ୍ଟା କି ଦେଖିପାରୁଥିବ ପୁରା ପର୍ଛା ଅଛି, ପାନି ପୁନା ଆଉ ବର୍ଷା ବର୍ଷି ନି, କାଁଜେ ବୋଇଲେ ଥଣ୍ଡା କେତେ କେତେ ବଢ଼ିଗଲାନ ଆମର ଆଡ଼େ। ତୁମର କେନ୍ତା କେନ୍ତା କରୁଛେ ଟିକେ ବତାବ କମେଣ୍ଟ କରା କରି। ତ ଏଇଟା ଫ୍ରେଣ୍ଡ ସରସୋଁ ବୁନିଛନ୍ ଯେ ସେ ସରସୋଁ ଯେତ୍କି ନଗନି ସେ ଲଟା କେନ୍ତା କରିଛେ ଦେଖ, ଏଟା ଲଟା ଖୁବ୍ ଅଛି। ଆଉ ଫ୍ରେଣ୍ଡ ଜଣେ କମେଣ୍ଟ କରିଥିଲା ଯେନ୍ଟା କି ତୁମର ଦି ଉଇଲ୍ ଚାଷ କରଛ କି ନି କର କରିକେ ପଚରୁଥିଲ। ତ ଦେଖ ଫ୍ରେଣ୍ଡ, ଉଇଲ୍ ପହ୍ଲା ପକା ହେଇଛେ ଏଇଟା, ଉଇଲ୍ ଚାଷ ବି କରାହେଇଛି, ବାକି ଆମେ ନାଇଁ କରବାର୍, ମାନେ କରବେ। ଫ୍ରେଣ୍ଡସ୍, ଆମର ଧାନ ଦୁଆ କିନି ଆକ୍ଚୁଆଲି ସରିଗଲାନ କହ ତ, ମାତ୍ର ଗୁଟେ ଖେତ ବଚି, ଯେନ୍ଟା କି ଇ ନରଟା କହ ତ, ବାହାର ନରଟା, ଇ ଗୁଟେ ଖେତ ଦାଇଲେ ସରଲା। ଆଉ ଅଛି ଛୋଟ ଛୋଟ ତିନିଟା ଯେ ସେଟା ଟିକେ ପଛେ ଦାଇଲେ ବି ଚଲବା କହ ତ, ବାକି ଏଟା ନିହାତି ଦେବାର ଜରୁରୀ ହେ। ଏଇଟା ବି ଦଉଛୁଁ କହ ତ, ଯେନ୍ଟା କି ଦେଖିପାରୁଥିବ ମୋର୍ ଭେନେଇ ବି ଆଇଛେ, ତ ଏଇଟା ଭେନେଇ ମୋର୍ ଭେନେଇ ଏକଲା ଦଉଛେ। ଆଉ ଆଜି ଟିକେ ଅଲଗା କାମ କରା ଅଛି କି ନାଇଁ, ସେଥିର୍ଲାଗି ବୋଲିକରି ନାଇଁ ଦେବାର, ତାମାନେ ଏକଲା ନା ଦଉଛେ। କାଏଁ ବୋଇଲେ ଆମେ ଭେଣ୍ଡି ଭଣ୍ଡା ବି ଟୁଲମୁ, ସବୁରେ ଟୁଲମୁ, ଟିକେ ଟାଇମ୍ ହେଇଯିବା କହ ତ। ମୁଇଁ ହେନ୍ତେ ବି ତ ବଜାର ବି ଯିବି ବୋଇଲେ କେନ୍ ନାଇଁ ହେବା, କାଲକଲି କେ ଦେମା। ତ ଫ୍ରେଣ୍ଡ, ସେଟା ଖୁଟି କୁଟା ସାରିଲି ସବୁ ଜାଗା ଜାଗା ତ ଏକ, ଦୁଇ, ତିନି, ଚାରି ଜାଗା ଗଦାଲା ଅଛି। ତ ଚલો ଜୁଗରେ ଜୁଗରା ନେଇକରା ଘରେ ଛାଡ଼ିଦେବି, ଆଉ ତାର ଫେର୍ ଆଇବି ଆଉ ଝୁନଗା ଝୁନଗି ଟୁଲି ଲାଗବି ଆଉ ଭେଣ୍ଡି ଭୁଣ୍ଡା ଟୁଲମା। କାଁଜେ ବୋଇଲେ ଏଟା ଖରା ତି ରହିଲେ ଟିକେ ଠିକ୍ ନୁହେଁ କହ ତ, ନେଇଯିମା ଘରେ ଆରାମସେ ଛାଇରେ ରଖିଦେମା, ତାର ଫିର୍ ଆସ୍ମା ପଛେ। ତ ଏଇଟା ଫ୍ରେଣ୍ଡସ୍ ପତ୍ର ପତ୍ର ଆକାରରେ ବସ୍ତେ ହେଲା କହ ତ। ତ ଚାଲ ନେଇକରା ଘରେ ଛାଡ଼ିଦେମା ଆଉ ବାପସ ଆଏମା, ଝୁନଗା ଝୁନଗି ଟୁଲି ଲାଗମା, ଭେଣ୍ଡି ଟୁଲବାର ଅଛି। ତ ଫ୍ରେଣ୍ଡ ଘରେ ଛାଡ଼ିଦେଲି ହୋ, ଆଉ ବାବୁକେ ବି ନେଇ ଆନଲି କହ ତ, ଆଦେ କହ ତ କାନ୍ଦୁଥିଲା ଘରେ ବୋଲେ। ତ ଫ୍ରେଣ୍ଡ ଚାଲ ଟୁଲଟା ଲାଗୁ ଝୁନଗାଟା, ଆଉ ସେନୁ ଭେଣ୍ଡି ଟୁଲମା। ତ ଗିନ୍ଦ୍ରେ ଟୁଲି ଲାଗ୍ସି। ଧରବ ଏନ୍ତା ମୁରକୁଟବ ଅଟୋମେଟିକ୍ ହିଟେଇସି, ଟୁଲି ହେଇସି କହ ତ। ତ ଫ୍ରେଣ୍ଡସ୍, ଦେଖ, ଆଦେ ଏତେ ନ ବାହାରିଛେ ହୋ, ଯେନ୍ଟା କି ଆଜ୍ ଟିକେ ଅଧିକା ବାହାରିଛେ ଝୁନଗା କହ ତ, ନାହେଲେ 7 କେଜି, 6 କେଜି, 7 କେଜି, 6 କେଜି ବାହାରୁଥିଲା, ବାକି 10-11 କେଜି ହେଇଯିବା କହ ତ। ତ ଏଇଟା ଫ୍ରେଣ୍ଡସ୍ ସବୁ ଟୁଲି ସାରିଲୁ, ଆଉ ଏଖେନ୍ ଯାଉଛୁଁ ଘରକେ। ତ ଚାଲ ଯିମୁ ଫ୍ରେଣ୍ଡସ୍ ଘରକେ, ଆଉ ସଜବଜ କର୍ମା, ପଲମା ବଜାରକେ। ହେନ୍ତେ ବି ତ 11, 11:30 କେତେ ହେଇଯାଇଥିବ ନ, ସେ କଥା ବୁଡ଼ା କର୍ମା, ଠିକ୍ ସଜବଜ ହେବାର୍କେ ଠିକ୍ ହେବା କହ ତ। ଯୋ ଚାଲ ଘରେ ଭେଟମା। ଭେଣ୍ଡି ଦେଖ, ଆଦେ ଏତେ ନ ବାହାରିଛେ, ବେଗେ ଲଗଭଗ। ତ ଏଇଟା ଫ୍ରେଣ୍ଡସ୍ 12 ବଜିଗଲା, ଆଉ ଏଖେନ୍ ଏଟା ଗାଧି କାଞ୍ଜେ ଯାଉଛେ, ଯେନ୍ଟା କି ସାହାନେ ବନ୍ଧ ଅଛେ କହ ତ ଛୋଟଟା, ସେ ଜାଗାକେ ଯାଉଛେ ଗାଧି କାଞ୍ଜେ, ଗାଧି ଥର ପଲେଇ ଆସି। ଆକ୍ଚୁଆଲି ସଜବଜ କରା ହେଇଗଲାନ କହ ତ, ଆର୍ ଟିକେ ଅଛି କରବାର୍ କାଞ୍ଜେ ଅଛି। କାଣା କି ସେ ଡାଡୁମ୍ ପତରକେ କିନି ବିଣା ବନେଇ ଦେଇଛେ କହ ତ, 5 ଟଙ୍କିଆ ବିଣା, ଆଉ ସେ ଝୁନଗାଟା ହେନ୍ତେ ନ ଅଛେ କହ ତ, ସେଟା ମୋର୍ ପାଟା ଜୁଖି ଜୁଖା ଦେଇଛେ, ଯାହା ଯାହା ଅଛେ। ମୋର୍ ପାଟା ଭେଣ୍ଡି 3 କେଜି ଅଛେ, ଆଉ 14 କେଜି ଝୁନଗା ଅଛେ। ତ ସେଟା ଜୁଖିକରା ନଉଛେ କହ ତ, କାଞ୍ଜେ ବୋଇଲେ ଜୁଖିକରା ନେବେ ସେ ବିକବାର୍ କାଞ୍ଜେ ଠିକ୍ ସୁବିଧା ହେବା, କାଞ୍ଜେ ସେ ବି ଜାନି ପାରବା କେତେ କେଜି ହେଲାଟା କହ ତ। ତ ଫ୍ରେଣ୍ଡ ସେଇଟା କଥା। ତ ଚାଲ ଗାଧି ବୁଡ଼େଇକିରି ଆସୁଁ, ଖାନା ପିନା କର୍ମା, ପଲମା ବଜାର ସିଧା।
କୋରମାଲ। ଆଉ ଫ୍ରେଣ୍ଡସ୍, ଗାଧି କାଇଁ ଯିବାର କାଇଁ ମହାନ ଡର ଲାଗ୍ସି କହ ତ। ଏଇ ବାଟେ ଟିକେ ଦେଖି ଦେଖି ଯାଏସି, ଯେନ୍ଟାକି ବାଡ଼ି ବୁଡ଼ା ନେଇ କରି କାଁଜେ ବୋଇଲେ ମହାମଣ୍ଡଳ ଲାଗିନି ଧମରା ସାପ ପୁରା ଏଟା ଜାଗା ଏଟା ସବୁବେଳେ ଯେନେ ପାରିଲେ ସେନେ ପଡ଼ିଥିବେ ଆଉ ଗୋଡ଼େ ଚାନ୍ଦି ହେସନ୍, ସେଥିଲାଗି ଡର ଲାଗ୍ସି। ତ ଏଇଟା ସେ ମୋର୍ ବନ ଦେଖି ପାରୁଥିବ, ଛୋଟିଆ ବନଟେ ହୋ, ପୁରା ବଢ଼ିଆ ପାଏନ୍, ମସ୍ତ ଲାଗ୍ସି ଗାଧବାର୍ ଲାଗି, ଏକଲା ମସ୍ତ ସୁଇମିଂ ପୁଲ୍। ଦେଖି ପାରୁଥିବ ଏଟା ପାଏନ୍ କେତେ ବଢ଼ିଆ ଅଛି, କେତେ କ୍ଲିୟର ଅଛି। ଏଟା ଘାଟ ବି ଅଛି, ଦେଖ ବନେଇଛେ ଏଟା ମୁଇଁ। ତ ଚલો ଗାଧୁଁ। ବାह। ତ ଫ୍ରେଣ୍ଡସ୍, ମୁଇଁ କିଛି ପ୍ରକାର ଗାଧସି ଇ ବନେଇକା। ତ ଏଇଟା ଫ୍ରେଣ୍ଡସ୍ ଦେଖାବାର ପାଇଁ ଚାହୁଁଛେ, ଯେନ୍ଟାକି ଦେଖ ଏଟା ସବୁ ସଜବଜ କରାହେଇଛି କହ ତ, ଯେନ୍ଟାକି ଡାଡୁମ ପତ୍ର ଅଛି ଆଉ କୋବିଟା ଅଛି ଆଉ ଏଇଟା ଭେଣ୍ଡି ଅଛି ଆଉ ତାର ତଲେ ଝୁନଗା ଅଛି କହ ତ, ଭେଣ୍ଡି ଉପରେ ଦେଇଦେଇଛି, ଏଇଟା ବି ଭେଣ୍ଡି। ତ ଏତେ ନ ଅଛି ସାମାନ ହୋ, ଏତିକି ନେଇକରି ଯିମା ହେଲା। ତ ଦେଖୁ ତ ଚલો ଖାନା ପିନା କରୁ ଆଉ ପଲାମା ବଜାର। ତେବେ ଏଇଟା 12:30 ବଜିଗଲାନ, ତ 1 1:30 ନିକୁ ବାହାରି ଯିମା। ତ ଏଇଟା ସଜବଜ କରିକି ସାରିଲି, ଏখানে ଖାନା ପିନା କରିକି ସାରିଲି ନ, ଏଇଟା ସଜବଜ କରି ସାରିଲି ଏଇଟା। ଚାલો ଯୋଉ ଫ୍ରେଣ୍ଡ ଡାଇରେକ୍ଟ ବଜାର ଭେଟ ପଡ଼ମା, କାଞ୍ଜି ବୋଲେ 1 ବଜିଗଲାନ କହ ତ, ଦେଖି ପାରୁଥିବ ଏଇଟା। ତ ଚାલો ଯୋଉ ଡାଇରେକ୍ଟ ବଜାର ଭେଟ ପଡ଼ମା। ତ ଫ୍ରେଣ୍ଡସ୍, 1:30 ବଜେ ପହଞ୍ଚିଗଲି ବଜାର, ଆଉ ଏକଦମ ଖାଲି ହୋ ବଜାର ଦେଖ ଆଦେ। ଯେ ଯେନ୍ତା ଗୋଟେ ଗୋଟେ ବେପାରୀ କହ ତ। ଚલો ଖୋଲା ଖୋଲି କରୁ ଆଉ ମଡ଼ାମଡ଼ି କରୁ ଟିକେ ହେଲା। ହଁ। ତ ଫ୍ରେଣ୍ଡସ୍, କଥା କାଣା କି ଆମର ଝୁନଗାଟା ରେଟ୍ ଫିକ୍ସ ହେଇଗଲା, ମାନେ ଏଇଟା ସେ ଦେଇ ଦଉଛେଁ କହ ତ ଝୁନଗାଟା, କାଇଁ ବୋଲେ ଝୁନଗାଟା ଟିକେ ଅଜୀବ ଜିନିଷ କହ ତ, ବୋଲେ ଝୁନଗାଟା ମୁଇଁ ଦେଇ ଦଉଛେଁ 20 ଟଙ୍କା ଲେଖା ଥି। ଆକ୍ଚୁଆଲି 25 ଟଙ୍କା ଦେବାର୍ କଥା, ବାକି କାଁ କରବ, ଘରେ ତ 20 ଟଙ୍କା ନେଉଛନ୍ ବୋଲେ ଦେଇ ଦେସି 10 କେଜି, 4 କେଜିକେ ବସେଇକିରା ବିକବି କହୁଛେଁ। ଭେଣ୍ଡିକେ ବସେଇକିରା ବିକବି, ସବୁକେ ବସେଇକିରା ବିକବି, ଖାଲି ଦେଇ ଦେସି ହେତ୍କି ଯେ ଉଶାସ ହେଇଯିବି ମୁଇଁ। ଜୀବନଟା ଟିକେ ହାଇ ଲାଗ୍ବା କହ ତ, କାଁଜେ ବୋଲେ ଝୁନଗାଟା ବିକ୍ରି ନି ହେ। ଏଇଟା ଫ୍ରେଣ୍ଡ ଦେଇଦେଲି କହ ତ, ଆଉ ଏଟା କଚ କଚ କରୁଛନ୍ ତ ଏମାନେ ଆସିକରି ଦେଖ, ଆଦେ ଝୁନଗା ନେବି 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 କରୁଛନ୍ ଏଟା ସବ୍। ହେଲେ ମୁଇଁ କାଣା ବିକବି? ଧାନ ଗୁବା ଗଲେ ହୋ, ସେ ଜଣେ କେ ଦେଲି କହ ତ 20 ଲେଖା ଥି ଝୁନଗା କେ, ଆର୍ ଜଣେ 25 ଲେଖା ଥି, ମାନେ ମାଇକିନା ଗୋଟେ ଅଛନ୍ ତ ସେଇଟା 25 ଲେଖା ଥି କଥା ଲାଗିଛେ। ଆଉ ଭେଣ୍ଡିଟା 50 ଲେଖା ଥି ବୋଲେ ଦେଇ ଦେସି କହୁଛେ ଏଟା କହ ତ, ତୁଟି ଯିବା। କେତେ ଫେର୍ ଛାନ୍ଦି ବାନ୍ଧିକି ରହିବି ହୋ, ଦେଇଦେଲେ ଦେସି, କାଁ କରବ? କି ରଖବି 2 କେଜି କେତେ, 2 କେଜି କେତେ ରଖ୍ସି ଏଟା ବିକି। ବସିକରି ବିକବି କହୁଥିଲି ହୋ, କାହିଁରଟା ଆଉ ଜବରଦସ୍ତି ତ ଘିଚି ଟାଣିକରା ନେଇଗଲେ। ଏଟା କୋବି ପତର ଘେନା ଘିନି ଚାଲୁଛେ ଦେଖ। କେତେ ଲେଖା ବିଣା ଏଟା?
ହେଲା କି?
ହୁଁ?
ହେଲା କି ମା?
ଆଉ କେତେ ରକମା ଏତିକି?
ଦେଖ।
ଦେଖ ଗୋ ତୁମେ। ଘେନି ତନ କାଣା ଅଛି?
ବିକିବ ତ? କେତେ ଟଙ୍କା ବିଣା କରିଛ ହୋ?
କଲି କାଇଁ 5 ଟଙ୍କା। ବେପାରୀକେ ଏକଦମ ନି ଦେଲେ।
ହଁ, ନି ଦେଲେ କାଣା ବି ବିକବେ? ମୁଇଁ ବି ଇ ସାଇଜ୍ କରିଛେ, ମୁଇଁ ବି 5 ଟଙ୍କିଆ ବିଣା। ଫ୍ରେଣ୍ଡସ୍, ଦେଇ ତ ଦେଲି, ଖାଲି ଝୁନଗା 2 କେଜି ବଚେଛେ, ଭେଣ୍ଡି 2 କେଜି ବଚେଛେ କହ ତ, ସେତ୍କିଟା ବିକମା ଆଉ କୋବିକେ ବିକମା କହ ତ। ଆଉ ଦେଖିପାରୁଥିବା ଆଦେ ଆମର ଘର ଯାଉଥିଲେ ନେଇ କାଁ ଏଟା ଦେବାର ନି କାଁ, ତୁମେ ଜିତ ହେଲେ କେନ ଦାଦା ହୋ, ତୁମେ ତ ଯିବାର ବି ନି। ପାତର କେତେ ଲେଖା ଚଲବା? 40।
40।
ଆଉ କୋବି ପତରଟା କେତେ ଲେଖା? 5 ଟଙ୍କିଆ ବିଣା?
ଦେଇଦେଲ?
ନି, ହଁ, ଦେ। ଆରେ, କୋବି ଆନିଛନ୍, କେତେ ଚଲୁଛେ ପଚରୁଁ ଟିକେ।
ମତେ ବି ଦେ ତ 3 କିଲୋ।
କୋବି କେତେ ଲେଖା ଗୋ? 60।
କରିଦେବି।
ହଁ, କୋବି 60 ଟଙ୍କା କାଁ ମାତ୍ର? ଲୋକମାନେ 80 80 80 80 କହୁଛନ୍ତି, 60 ଟଙ୍କା କହୁଛନ୍ତି, ବୁଢ଼ୀ ଯିବାଟା ତ। ହେଲେ ଏଇ ଫୁଲକୋବି କେତେ ଲେଖା ଚଲୁଛେ ବଜାରେ?
50, 60।
ହେନ୍ତା ନା?
40 40 ଆମେ ରଖିଛୁ।
ଓ ନା, ବେପାରୀ 60 ଟଙ୍କା ନଉଛନ୍ କାଇଁ ହୋ? ବାମରା ନେ କା?
ବାମରା କଥା କହୁ, ଇନେ ହେବା କେ ବୋଲେ, ଝାରପଡ଼ା କଥା କହୁ, ଇନେ ଲଗବା, ଇନେ 100 ଲୋକ ଆନବେ। ବାମରା କେତେ ଲୋକ ନେବେ?
ବନ୍ଧାକୋବି କେତେ ଲେଖା ଛାଣବ ହୋ?
40 ଟଙ୍କା।
ହେଁ?
40 ଟଙ୍କା।
ଫୁଲକୋବି କେତେ ଚଲୁଛେ ହୋ? ଆଜ ପହିଲା ଥର ଆଣିଛେ ତ।
ଖାଲି ପଇସା ହବ ଫୁଲକୋବି ବାଲାକୁ। ଏଇ ଲୋକ ବିକୁଛେ ଆମେ।
ଫୁଲକୋବି ବାଲା କେନ୍ କେହି ତ ନାଇଁ କାହାଟା ନା ପଚାଶି ତ।
ହୁଁ।
ଫୁଲକୋବି ବାଲାକେ ପଚରୁଁ କେତେ କେତେ ବିକୁଛନ୍ ଝିଅ ଫୁଲକୋବି।
ଚାର ପେଟି ଟମାଟର କେ ଗୁଟେ ପିସ।
କୋବି କେତେ ଲେଖା? 70। 70 କେ
ଗଲା ମୁଇଁ ତ ଆସିନି, ମୁଇଁ ଯାଇଥିଲି, ସେଇନେ ବସିଥିଲି। ମୁଇଁ ସେଦିନ ସକାଳୁ ବସିଥିଲା ନା ବଜାରଟା। ଇଏ ବସିଛି ମୁଇଁ ବସବାର୍।
70 ଟଙ୍କା କହୁଛନ୍ ତ କୋବି। ଛାଡ଼ମା 70 କାଁ କରବ? ଦେଶୀଟା ଦେଶୀ ହେ, ମୋରଟା ଦେଶୀ କୋବି ବାବୁ। ୟା ବି ଛୋଟ ଛୋଟଟା ଅଛି ନା, ବଡ଼ ବଡ଼ଟା ଥିଲେ ଗୋଟେ ଅଲଗା କଥା। ଇଏଟା ବଢ଼େ ବଢ଼େଟା ଅଛି, ଅଧା କେଜିଆ ବାଲା ଅଛି। ମୋଟା ସବୁ ସେ 100-150 ଗ୍ରାମ ବାଲା ସବୁ। ତ ଏଇଟା ଫ୍ରେଣ୍ଡ ସେକେଣ୍ଡ ଆରେ ଜାଗା ଗୋଟେ ପାଇଗଲି ହୋ, ଦେଖିପାରୁଥିବ। ଆଜି କା ପାଇଲି କହ ତ। ଏଇ ସାଇଡ଼୍ ଅଲଗା ବନ୍ଧାକୋବି କୋବା କାଣା ବିକିବେ। ଏଇନା ଫୁଲକୋବି ବିକା ହଉଛେ। ଆଉ ଫୁଲକୋବି ନିଶ୍ଚୟ ବନ୍ଧାକୋବି। ଆଉ ମୁଇଁ ଏଇନା ଫୁଲକୋବି ବିକିବି। ନି ବତାବି କେଁ ହୋ? ନି ବତାବି ଲୋକରା କେନ୍ତା ଘିନି ଆଇବେ? ତ ଫ୍ରେଣ୍ଡସ୍ ଦେଖ, ଏଇଟା ମୁଢ଼େ ମୁଡ଼ା ସାରିଲି ଏଖେନ୍। ତ ଏଖେନ୍ ବସିକରି ବିକମା କହ ତ।
ନା ହୋ, ହେନ୍ତା ଖାପି ଦିଅ ଗୋଟେ ସାଇଡ୍ ନୁ ଖରା ବନି।
ହେଟା ତ ଖରା ଲାଗି ତ ମତେ ବି ଡାଉଟ୍ ଲାଗୁଛି।
ହେନ୍ତା ହାଲକା ଗୋଟେ, ହଁ, ହେନ୍ତାଟା ହାଲକା ଖାପ ହେନୁ ସେନୁ ଦିଖବା ନା ଦୁରୁ ହେଇଗଲା।
ହଁ, ଏତ୍କି ଥାଉ।
ଖରା ନି
ଖରା ଯେନ୍ ବାଜୁଛେ ନାଇଁ କହନ।
ଖରା ବାଜବା ସାଥେ ଭଲ୍ ଲାଗୁଥିବା।
ତ ଫ୍ରେଣ୍ଡସ୍, କେନ୍ତା କେନ୍ତା ବିକ୍ରି ହେବା ଯେ ରେଟ୍ଟା ତ ନା ସବକ୍ରି ଦିଏ ଏନ୍ତା ମାନେ କହୁଛନ୍ ଯେ ଜଣେ ଦୁଇ ଜଣ କେତେ କମେଣ୍ଟ କରି କହୁଥିଲେ 100 ଟଙ୍କା ଲେଖା ଆମର ଆଡ଼େ କୋବି ଅଛି, ଫୁଲକୋବି କହୁଛନ୍। ଆରେ ଆମର ଆଡ଼େ 60 ଟଙ୍କା ଲେଖା ବିକୁଛନ୍। ଯାକେ ପଚାରିଲେ 60, ଜଣକେ ପଚାରିଲି 70 କହିଲା କହ ତ। ବାକି ସେ ବି 60ରେ ବିକିପାରେ। ଆଉ ଆର୍ ଜଣେ ତ 60 ଲେଖା ପହିଲାଣୁ ବିକତେଲ ଯାଉଛି। ବୋଲେ କେନ୍ତା କର୍ମ ହୋ? କେତେ ଦି ଛାଡ଼ବି ଆଉ? ଘରେ ତ ଆକ୍ଚୁଆଲି 40 ଟଙ୍କା ଲେଖା ନେଉଛନ୍ ବେପାରୀ କହ ତ ଘରୁ। ବୋଲେ 60 ଟଙ୍କା ଚଲୁଛେ ବଜାରେ, ପୋଷାବା ନ 20 ଟଙ୍କା ମିଳିବେ କାଫି। କାଁ କର୍ମା ଆଉ? ତ କୋବି କୁବା ତ ନିହା ବିକା କହ ତ ହେଲା। ମାନେ ସବୁ କିଛି ବିକବାକା ସାରି ଦେଇଛେଁ, ସବୁ କିଛି ଦେଇ ଦେଇଛେଁ। ଖାଲି କୋବିଟା ଅଛି, ହେଟା କେନ ଖାଲି ବସିକରି ବିକମା। ଅଧା କେଜି ହଁ ହେଇଯିବା ଦେମା। ଅଧା କେଜି ନା। ଏଟା ବହନି ହଉଛି। ହେଟା ବିଣା ଅଛି। ଏଇଟା ଆଉ ଯୋଉଟା ବାହାରବା ଯେ, ଆଉ ଯୋଉଟା ବାହାରିଲେ 10 ଟଙ୍କା ହେଇଯିବା। ସୋଚ ଦେଇନି ହେ ମହାପ୍ରଭୁ, ସୋଜ କେନ୍ ହେବା ଦେଇ। ଏଇଟା ଆଉ ବାହାରବା ଏଥିକା ଆଉ ଇଏ କରବାର ଅଛି। ଆଉ ଯୋଉଟା 10 ଟଙ୍କା ହେବା ନା ହୋ। ତାକୁ ଟିକେ ଏତକା କରି ଦେଇଛେଁ ହୋ ତୁମକେ, ଆଉ 100 ଗ୍ରାମ ଏତକା ଦେଇଛେଁ। ହେ ବିଣାଟା 5 ଟଙ୍କା ଲେଖା ନା ବୋଲେ ଯଦି ବିଣା କ୍ୱାଲିଟି 5 ଟଙ୍କିଆ ବିଣା, ଏଟା 10 ଟଙ୍କିଆ ବିଣା ନୁହେଁ। କ୍ୱାଲିଟି ସବୁ ଛୋଟ ଛୋଟଟା।
अरे सब अभी धान काटने।
40 ଟଙ୍କା ମିଳିଲା ହୋ। ଫ୍ରେଣ୍ଡ, ସେଟା ମାତ୍ର ଅଧା କେଜି ନ ବିକଲି କହ ତ। ବାକି ଅଛି ହୋ କୋବି, ଦେଖିପାରୁଥିବା ଆଗକେ ଇହାଦେ କୋବି ବହୁତ ହେଇଛି ହୋ। ହେନେ ଗୋଟେ ଜାଗା, ସେନେ ଜାଗା, ସେନେ ଜାଗା, ତିନି ଜାଗା, ତିନି ଚାରି ଜାଗା ହେଇଛି, ହେ ଦୁଇ ଜାଗା ହେଇଛି। ତ ବେଶୀ ତ ନାଇଁ ନ, ସରି ତ ଯିବାର କଥା ଯେ ଆକ୍ଚୁଆଲି କାଣା କି ନିହା କହ ତ ଭିଡ଼ ଭଡ଼ା ଲୋକ ହିଁ ନିହା ଆସନ୍ ତଖେନ୍ ଯାକର ଆଇଲେ ଯାଇକରି ମାନେ ଭିଡ଼ ନିହା କହ ତ। ଗୋଟେ ଗୋଟେଟା ହଉଛନ୍ ଦେଖେନ୍ ଏଟା। ତ ଟିକେ ଟିକେ ଏଖେନ୍ଟା ଗୋଟେ ଗୋଟେ ଭିଡ଼ ହଉଛନ୍ କହ ତ। ବାକି ଜାଗା ବିକି ସାରିଲି ନ କହ ତ। ଏତେ ଖାଲି କୋବି ଖାଲି ବଞ୍ଚିଛେ, ସେ ପତ୍ର ହେନ୍ତା ସରି ଆଇଲାନ। 60 ଟଙ୍କା ଗୋ। ଦେଶୀଟା, ଦେଶୀ ବାଲା।
ଅଧା କେଜି ଦିଅ ତ।
ବାଛ। ତ ଏখানে ଟିକେ ଟିକେ ଭିଡ଼ ହଉଛନ୍ କହ ତ। ଏଖେନ୍ ଜଣକେ ଦେଲି କେଜେ ଯାକର। ଆରେ ଦେମା ହୋ, ବିକିକିରା ଟେନସନ୍ ନାଇଁ ନ ହେଲା।
ଅନଲାଇନ୍ ପେମେଣ୍ଟ ହେଉଛି?
ହେବା। ଦେଶୀ ବାଲା ସାଇଜଟା ଛୋଟ ଛୋଟ ଅଛି ନା।
ଆଉଛୁ ର।
ତ ଏଇଟା ଫ୍ରେଣ୍ଡସ୍ ବିକିନ୍ ବିକିନ୍ ଏତ୍କି ଅଛି ହୋ କହ ତ। ବାକି କିନି ରେଟ୍ କମିଗଲା ହୋ, 50 ଟଙ୍କା କେଜି ଲେଖା ଦଉଛେ, ଅଧା କେଜି କେ 30 ଟଙ୍କା। ରେଟ୍ କମି ଯାଇଛେ ହୋ। କାଁ କର୍ମା କହ? ଆମର ଦେଇ ଆଉ ଟିକେ ଢେଣ୍ଠିକିରା ବି ଲମ୍ବା ଲମ୍ବା ହେଇଗଲା, ଦେଖିପାରୁଥିବ ଆଦେ ଟିକେ ଇ ଗ୍ରାଉଣ୍ଡ କାଟବାର କଥା ଥିଲା। ନେବ ନେଇଯାଅ, ଆରେ ନେଇଯାଅ, 30 ଟଙ୍କା ଦିଅ। ଅଡ଼ି 10 ଟଙ୍କା ନେଇଯା, ତିନିଟା କୋବି ଅଛି। ନି ପାଉ ଏନ୍ତା। ଲାଷ୍ଟ ତିନିଟା ବଚିছে କହ ତ, ଆଦେ 10 ଟଙ୍କା ଦେଇ ଦଉଛେ ଛୋଟ ଛୋଟଟା। ସବୁ ନେଇଯାଅ, ପତ୍ର ପତ୍ର ନେ ସବୁ ଅଣେଇ କରି ସବ୍ ଫ୍ରି ହେ, 10 ଟଙ୍କା। ତୋର ବିକି ବିକା ସାରିଲି କହ ତ।
ଇଆଡ଼େ ଦେଖେଇ ଦିଅ ଟିକେ।
ଆରେ ଏଟା ଟମାଟର ବିକୁଛନ୍, ସବସ୍କ୍ରାଇବର ଜଣେ ବାହାରି ଗଲେ କହ ତ। ତ ଫ୍ରେଣ୍ଡ, ସେଟା ଫାଇନାଲି ମୁଇଁ ଘରକେ ପହଞ୍ଚି ଗଲି। ହଁ, ହିସାବ କିତାବ କର୍ମା ଏଖେନ୍ ଟିକେ କହ ତ। କଥା କାଣା କି ମୋର୍ ଦିଦି ଦେଇଥିଲା ମୋତେ ଖୁଚୁରା ପଇସା, ଯେନ୍ଟାକି 20 ଟଙ୍କା 10 ଟଙ୍କା କରିକରା 50 ଟଙ୍କା କହ ତ। କାଁଜେ ବୋଲେ ଯଦି ବଜାର ଯିବ ବୋଲେ ଖୁଚୁରା ପଇସା ନେବାର ନିହାତି ଜରୁରୀ ଏ। ଆଉ ମୋର୍ ବାପା ଦେଇଥିଲା 100 ଟଙ୍କାର ଖୁଚୁରା, ଆଉ ମୁଇଁ ଧରିଥିଲି ଯେନ୍ଟାକି 200 ଟଙ୍କା ଗୋଟେ। ତ ଟୋଟାଲ୍ 350 ଟଙ୍କା ଘରୁ ଯାଇଥିଲା କହ ତ। ଆଉ ଚલો ପହିଲା କିନି ତାଙ୍କର ପଇସା ମୋର୍ ପଇସା ଅଲଗା ଦେସି, ତାର ବାଦ ହିସାବ କର୍ମା କେତେ ଟଙ୍କା ହେବା। ଆଉ ମୋର୍ ବାପାଟା ବି ଅଲଗା ଦେସି, ଯେନ୍ଟାକି ତାର ଝୁନଗାର ପଇସା କଥା। ଝୁନଗା 14 କେଜି ଥିଲା, 14 14 28, ମାନେ 280 ଟଙ୍କା ଅଲଗା ଦେମା। ଆଉ ଭେଣ୍ଡିର 25 ଟଙ୍କା ଲେଖା 75 ଟଙ୍କା ଅଲଗା ଦେମା। ତ ହେବା କେତେ 355 ହେବାର୍ ଲାଗୁଛେ କହ ତ, ହିସାବ ନାଇଁ କରି ଅନୁମାନ କିନା କହୁଛେ। ତ ସେଗୁଡ଼ା ସବୁ ଅଲଗା ଦେବ ପହିଲେ, ଆଉ ମୋର୍ ଖାଲି ପ୍ରଫିଟ୍ ଯେନ୍ଟା ଅଛି, ଯେନ୍ଟାକି ମୋର୍ କମାନିଟା, ସେଇଟା ଖାଲି ଦେଖାମା। ଯେନ୍ଟାକି ଦେଖିପାରୁଥିବ ଏତେ ସାରା ପଇସା ଅଛି ଏଇଟା ହେଲା। ତ ଚାଲ ତାରଟା ପହିଲା ଅଲଗା ଦଉଁ, ସେନୁ ମୋରଟା ଦେଖମା। ତ ଏଇଟା ଆପଣ ସବୁ ପଇସା ଭାଗ କରିଛେଁ କହ ତ, ଆମର ପାର୍ଟଟା, ମୋର୍ ଦିଦିରଟା, ଏଇଟା ମୋରଟା 200 ଟଙ୍କା ନେଇକରି ଯାଇଥିଲେ, ସବୁ ଭାଗ କରିଦେଇଛେଁ। ଏଇଟା ଖାଲି ପ୍ରଫିଟ୍ କହ ତ। ତ ଏଇଟା 500 ଖାଲି ମୋରଟା ଖାଲି କହ ତ, 500, 6, 7, 800 ଆଉ 30 ଟଙ୍କା ଅଛି, 830। ଆଉ ମୁଇଁ ଏଦେ ହେନ୍ତା ଖର୍ଚ୍ଚ ହେଇଛେ କହ ତ, 120 130 ଟଙ୍କା କେତେ ହେଇଛେ ଧର, 900 ଧର ତ, 900, ହଁ ଏଇଟା ନ ଧର 900 ଟଙ୍କା ଖାଲି ପ୍ରଫିଟ୍ ହେଇଛେ କହ ତ, ହେତ୍କି ନ ମାନେ କୋବି ଆଉ ଭେଣ୍ଡି ହେତ୍କିଟା କହ ତ, ହେତ୍କି ନ ବିକିଛେଁ। ଫିର୍ ଗାଡ଼ିରେ ତେଲ ବି ନି ପକେଇ। ତ ଫ୍ରେଣ୍ଡସ୍, ସେଇଟା କଥା ଫ୍ରେଣ୍ଡସ୍, ଆଜିଟା ଏତେ ନ। ତ ଭିଡ଼ିଓ କିନା ଖତମ କର୍ମା। ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟମା କାଲକା। Bye friend.